ଜଗତ୍ ଯେତେ ଅଗ୍ରସର ହେଉଛି, ସେତେ ହିଁ ଦିନକୁ ଦିନ ଜୀବନ ସମସ୍ୟା ଗଭୀରତର ଓ ପ୍ରଶସ୍ତତର ହେଉଛି। ଅତି ପ୍ରାଚୀନ କାଳରେ ଯେତେବେଳେ ସମଗ୍ର ଜଗତର ଅଖଣ୍ଡତ୍ୱ ରୂପକ ବୈଦାନ୍ତିକ ସତ୍ୟ ପ୍ରଥମେ ଆବିଷ୍କୃତ ହୋଇଥିଲା, ସେତିକି ବେଳରୁ ଉନ୍ନତିର ମୂଳମନ୍ତ୍ର ଓ ସାରତତ୍ତ୍ୱ ପ୍ରଚାରିତ ହୋଇଆସୁଛି। ସମଗ୍ର ଜଗତକୁ ନିଜ ସଙ୍ଗେ ନ ଟାଣି ଜଗତର ଗୋଟାଏ ପରମାଣୁ ସୁଦ୍ଧା ଚଳିପାରେ ନାହିଁ। ସମଗ୍ର ଜଗତକୁ ସଙ୍ଗେ ସଙ୍ଗେ ଉନ୍ନତି ପଥରେ ଅଗ୍ରସର ନ କରାଇ ଜଗତର କୌଣସି ସ୍ଥାନରେ କୌଣସି ପ୍ରକାର ଉନ୍ନତି ସମ୍ଭବପର ହୁଏ ନାହିଁ। ପୁଣି ପ୍ରତିଦିନ ସ୍ପଷ୍ଟରୁ ସ୍ପଷ୍ଟତର ଭାବରେ ବୁଝାଯାଉଛି ଯେ କେବଳ ଜାତୀୟ ବା କୌଣସି ସଂକୀର୍ଣ୍ଣ ଭିତ୍ତି ଉପରେ ନିର୍ଭର କରି କୌଣସି ସମସ୍ୟାର ମୀମାଂସା ହୋଇପାରେ ନାହିଁ। ଯେକୌଣସି ବିଷୟ ବା ଯେକୌଣସି ଭାବ ହେଉ, ତାହାକୁ ଉଦାରରୁ ଉଦାରତର ହେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତାହା ସାର୍ବଭୌମ ହୋଇ ଠିଆ ନ ହୋଇଛି, ଯେକୌଣସି ଆକାଂକ୍ଷା ହେଉ ପଛକେ ତାହାକୁ କ୍ରମଶଃ ଏପରି ବଢ଼ାଇବାକୁ ହେବ, ଯାହାଦ୍ୱାରା ତାହା ସମଗ୍ର ମାନବ ଜାତିକୁ କେବଳ ନୁହେଁ, ସମଗ୍ର ପ୍ରାଣୀ ଜଗତକୁ ମଧ୍ୟ ନିଜ ସୀମାର ଅନ୍ତର୍ଭୁକ୍ତ କରିନେବ। ଏଥିରୁ ବୁଝାଯିବ, ପ୍ରାଚୀନ କାଳରେ ଆମ ଦେଶ ଯେଉଁ ମହତ୍ତର ପଦବୀରେ ଆରୂଢ଼ ଥିଲା, ଗତ କେତେକ ଶତାବ୍ଦୀରୁ ଆଉ ସେପରି ନାହିଁ। ଯଦି ଆମେ ଏହି ଅବନତି କିପରି ହେଲା ତାହାର କାରଣ ଅନୁସନ୍ଧାନ କରିବା, ତେବେ ଦେଖିବା ଆମ ଦୃଷ୍ଟିର ସଂକୀର୍ଣ୍ଣତା ଓ ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ ସଂକୋଚନ ଏହାର ଅନ୍ୟତମ କାରଣ। ଜଗତରେ ଦୁଇଟି ଆଶ୍ଚର୍ଯ୍ୟ ଜାତିର ସୃଷ୍ଟି ଓ ବିକାଶ ହୋଇଛି। ଗୋଟିଏ ମୂଳ ଜାତିରୁ ଉତ୍ପନ୍ନ, କିନ୍ତୁ ବିଭିନ୍ନ ଦେଶ କାଳ ଘଟଣା ଚକ୍ରରେ ସ୍ଥାପିତ। ନିଜ ନିଜର ବିଶେଷ ନିର୍ଦ୍ଦିଷ୍ଟ ପନ୍ଥାରେ ଜୀବନ ସମସ୍ୟାର ସମାଧାନ ପାଇଁ ନିଯୁକ୍ତ ଦୁଇଟି ପ୍ରାଚୀନ ଜାତି ଥିଲେ। ମୁଁ ପ୍ରାଚୀନ ହିନ୍ଦୁ ଓ ପ୍ରାଚୀନ ଗ୍ରୀକ୍ ଜାତିଙ୍କ କଥା କହୁଛି। ଉତ୍ତରରେ ହିମାଚଳର ହିମଶିଖର ସୀମାବଦ୍ଧ ଜଗତର ପ୍ରାନ୍ତବତ୍ ପ୍ରତୀୟମାନ ଅନନ୍ତ ଅରଣ୍ୟାନୀ ଓ ସମତଳରେ ପ୍ରବହମାନ ସମୁଦ୍ର ସଦୃଶ ସୁସ୍ୱାଦୁ ସଲିଳା ସ୍ରୋତସ୍ୱତୀ ବେଷ୍ଟିତ ଭାରତୀୟ ଆର୍ଯ୍ୟମାନଙ୍କ ମନ ସହଜରେ ଅନ୍ତର୍ମୁଖ ହୋଇଥିଲା। ଆର୍ଯ୍ୟଜାତି ସ୍ୱଭାବତଃ ଅନ୍ତର୍ମୁଖ। ପୁଣି ଚତୁର୍ଦିଗରେ ଏହି ସମସ୍ତ ମହାଭାବୋଦ୍ଦୀପକ ଦୃଶ୍ୟାବଳୀରେ ପରିବେଷ୍ଟିତ ହୋଇ ସେମାନଙ୍କ ସୂକ୍ଷ୍ମ ଭାବଗ୍ରାହୀ ମସ୍ତିଷ୍କ ସ୍ୱଭାବବଶତଃ ଅନ୍ତସ୍ତତ୍ତ୍ୱାନୁସନ୍ଧାନ ପରାୟଣ ହୋଇଥିଲା। ସ୍ୱଚିତ୍ତର ବିଶ୍ଳେଷଣ ଭାରତୀୟ ଆର୍ଯ୍ୟଙ୍କ ପ୍ରଧାନ ଲକ୍ଷ୍ୟ ହେଲା। ଅନ୍ୟ ଦିଗରେ ଗ୍ରୀକ୍ ଜାତି ଜଗତର ଏପରି ଏକ ସ୍ଥାନରେ ବାସ କଲେ, ଯେଉଁଠାରେ ଗାମ୍ଭୀର୍ଯ୍ୟ ଅପେକ୍ଷା ସୌନ୍ଦର୍ଯ୍ୟର ଅଧିକ ସମାବେଶ। ଗ୍ରୀକ୍ ଦ୍ୱୀପପୁଞ୍ଜର ଅନ୍ତର୍ବର୍ତ୍ତୀ ସୁନ୍ଦର ଦ୍ୱୀପସମୂହ ଚତୁର୍ଦିଗସ୍ଥ ପ୍ରକୃତି ନିରାଭରଣା କିନ୍ତୁ ହାସ୍ୟମୟୀ ସେମାନଙ୍କ ମନ ସହଜରେ ବହିର୍ମୁଖ ହେଲା। ତାହା ବାହ୍ୟ ଜଗତ ବିଶ୍ଳେଷଣ ପରାୟଣ ହେଲା। ଆଉ ତାହାର ଫଳସ୍ୱରୂପ ଆମେ ଦେଖିବାକୁ ପାଉ ଭାରତରୁ ସବୁ ପ୍ରକାର ବିଶ୍ଳେଷଣାତ୍ମକ ଓ ଗ୍ରୀସରୁ ଶ୍ରେଣୀ ବିଭାଗାତ୍ମକ ବିଜ୍ଞାନ ସମୂହର ଉଦ୍ଭବ। ହିନ୍ଦୁ ମନ ନିଜ ବିଭିନ୍ନ ପଥରେ ଚାଲି ଅତି ଅଦ୍ଭୁତ ଫଳ ପ୍ରସବ କରିଥିଲା। ଏବେ ମଧ୍ୟ ହିନ୍ଦୁମାନଙ୍କର ଯେପରି ବିଚାର ଶକ୍ତି ଅଛି, ଭାରତୀୟ ମସ୍ତିଷ୍କ ଏବେ ମଧ୍ୟ ଯେପରି ଶକ୍ତିର ଆଧାର, ତାହା ସହିତ ଅନ୍ୟ କୌଣସି ଜାତିର ତୁଳନା ହୋଇପାରେ ନାହିଁ। ପୁଣି ଆମେ ସମସ୍ତେ ଜାଣୁ, ଆମମାନଙ୍କ ବାଳକଗଣ ଅନ୍ୟ ଯେକୌଣସି ଦେଶର ବାଳକମାନଙ୍କ ସହିତ ପ୍ରତିଯୋଗିତାରେ ସର୍ବଦା ଜୟୀ ହୋଇଥାନ୍ତି। ତଥାପି ଯେତେବେଳେ ସମ୍ଭବତଃ ମୁସଲମାନଗଣଙ୍କ ଭାରତ ବିଜୟର ଏକ ବା ଦୁଇ ଶତାବ୍ଦୀ ପୂର୍ବେ ଜାତୀୟ ଶକ୍ତି ଅନ୍ତର୍ହିତ ହେଲା, ସେତେବେଳେ ଏହି ଜାତୀୟ ବିଶେଷତ୍ୱ ସମ୍ବନ୍ଧରେ ଏତେ ବଡ଼ାଇ କରାହେଲା ଯେ ତାହାର ଅବନତି ହେଲା। ପୁଣି ଆମମାନଙ୍କ ଭାରତୀୟ ଶିଳ୍ପ, ସଙ୍ଗୀତ, ବିଜ୍ଞାନ ସକଳ ବିଷୟରେ ଏହି ଅବନତିର ଚିହ୍ନ କିଛି କିଛି ଦେଖିବାକୁ ପାଉ। ଶିଳ୍ପର ଆଉ ସେହି ଉଦାର ଧାରଣା ରହିଲା ନାହିଁ। ଭାବର ଉଚ୍ଚତା ଓ ବିଭିନ୍ନ ଅଙ୍ଗର ସାମଞ୍ଜସ୍ୟ ପାଇଁ ଚେଷ୍ଟା ଆଉ ରହିଲା ନାହିଁ। ସକଳ ବିଷୟରେ ଅତିମାତ୍ରାରେ ଅଳଙ୍କାର ପ୍ରିୟତା ପରିଦୃଷ୍ଟ ହେଲା। ସମଗ୍ର ଜାତିର ମୌଳିକତା ଯେପରି ଅନ୍ତର୍ହିତ ହୋଇଗଲା। ସଙ୍ଗୀତରେ ପ୍ରାଚୀନ ସଂସ୍କୃତର ସଙ୍ଗୀତର ଆଉ ହୃଦୟୋନ୍ମାଦୀ ଗଭୀର ଭାବ ରହିଲା ନାହିଁ। ପୂର୍ବେ ଯେପରି ପ୍ରତ୍ୟେକ ସ୍ୱର ସ୍ୱତନ୍ତ୍ର ରୂପରେ ଆପେ ଆପେ ତିଷ୍ଠି ପାରୁଥିଲା, ଅଥଚ ଅପୂର୍ବ ଐକ୍ୟତାନର ସୃଷ୍ଟି କରୁଥିଲା, ତାହା ଆଉ ରହିଲା ନାହିଁ। ସବୁ ସ୍ୱରଗୁଡ଼ିକ ଯେପରି ନିଜ ନିଜର ସ୍ୱାତନ୍ତ୍ର୍ୟ ହରାଇଲା। ଆମମାନଙ୍କ ସକଳ ଆଧୁନିକ ସଙ୍ଗୀତ ନାନାବିଧ ସ୍ୱରର ଖେଚେଡ଼ି ଟେଳା ପରି କେତେଗୁଡ଼ିଏ ମିଶ୍ର ସ୍ୱରର ବିଶୃଙ୍ଖଳ ସମଷ୍ଟି ରୂପେ ପରିଣତ ହୋଇଛି। ଏହା ହିଁ ସଙ୍ଗୀତ ଶାସ୍ତ୍ରର ଅବନତିର ଚିହ୍ନ ସ୍ୱରୂପ।